ଓଡ଼ିଶାର ଗଣପର୍ବ ରଜ। ପ୍ରତିବର୍ଷ ଜୁନ୍ ମାସର ପ୍ରଥମ ରଜରେ 2000 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ରଜ ପାଳନ କରିଆସୁଛନ୍ତି। ଏଥର ବି ଠିକ୍ ସେହିପରି ପ୍ରଥମ ରଜ ପାଳନ କରିଛନ୍ତି। 2000 ବ୍ୟାଚ୍ର ଛାତ୍ର ଡକ୍ଟର ପ୍ରସନ୍ନ ସାମଲଙ୍କ ନେତୃତ୍ୱରେ ପ୍ରଥମ ରଜ ପାଳନ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାଯାଇଥିଲା ତଥା ତାସ ଖେଳ, ଲୁଡୋ, ବେଲୁନ ପୁଜି, ମ୍ୟୁଜିକ୍ ଚେୟାର, ଅନ୍ତାକ୍ଷରୀ ଭଳି ବିଭିନ୍ନ ଖେଳର ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ ଏହି ଖେଳ ପ୍ରତିଯୋଗିତାରେ ଯିଏ ପ୍ରଥମ, ଦ୍ୱିତୀୟ ସ୍ଥାନରେ ବିଜୟୀ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସେମିତି ଠିକ ଅଛି ନା? ଆଉ ହେଇପାରିବନି। ଦି ଟିକିଆ କଣ ହବ? ଭଲ ହବ। ହଁ, ଠିକ ଅଛି। ତମର କଣ ସରୁ ନାହିଁ କି? ଓକେ, ରେଡି। ପ୍ରତିଯୋଗୀ ମାନେ ରେଡି ତମେ? ଦୁଇ, ତିନି। ତାଳି, ତାଳି, ତାଳି! ପ୍ରତିଯୋଗୀ ମାନଙ୍କ ପାଇଁ ତାଳି, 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 ତାଳି! ସେଉଠୁ ଫୁଲେଇ ଆସ। ଏ ବାଟରେ ଫୁଲେଇଲେ ହେଇପାରିବନି। ଠିକ ଅଛି, ଦେଖନ୍ତୁ, ଭଲା ପୁଲିସ ପ୍ରଥମ। ହ୍ୟାଲୋ, ବର୍ତ୍ତମାନ ଆମେ ତାସର ଫାଇନାଲ। ନାଇଁ, ସେମିତି ମୁଁ ଖେଳିବି, ମୁଁ ବି ଭାଗ ନେବି। ମତେ ଏକ ଲୋକର ସାଇଡ୍ କରିଦେଉଛି ନ ଖେଳିବା ପାଇଁ। ମୁଁ ଖେଳ ଶିଖିନି ବୋଧେ। ଆଉ ଠିକ ଅଛି, ଚଳିବ। ଆଉ ଠିକ ଅଛି, ଚଳିବ। ମୁଁ ନ ଖେଳେ ଚଳିବ। ହଁ ଭାଇ, ତାସର ଫାଇନାଲ ଏବଂ ଲୁଡୁର ଫାଇନାଲ। ଲୁଡୁର ଯେଉଁମାନେ ଫାଇନାଲକୁ ନ ଯାଇଛନ୍ତି, ସେମାନେ ଚଉରା ଉପରେ ବସିଯାଆନ୍ତୁ। ଆଉ ତାସର ଫାଇନାଲ ହେଇଛନ୍ତି ସେମାନେ।
चोरी चोरी दिल तेरा चुराएंगे, अपना तुझे हम बनाएंगे, धीरे धीरे प्यार।
ଭାବୁଛି ମିସ୍ ମାନେ କୌଣସି ଇଏ ହେଲା, କାରଣ ବାବାଜୀ କହିଦେଇଛନ୍ତି। ତେଣୁ ଆଉ ଗୋଟେ ଗୀତ। ଠିକ ଅଛି।
ସୁନା ଠାକୁର ଚୁନା କଲୁ କାହିଁ ପାଇଁ, କହ ଚକାଆଖି ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋ।
ପରିଚୟ ଦିଅ।
ମୁଁ ସସ୍ମିତା ସେଠୀ, 2000 ବ୍ୟାଚର ଛାତ୍ରୀ। ଏ ବର୍ଷ ଆମର ରଜ ହେଇଥିଲା। ପ୍ରତିବର୍ଷ ବି ଆମେ ରଜ ପର୍ବ ପାଳନ କରୁ ସାଙ୍ଗସାଥିମାନଙ୍କ ସହିତ। ପ୍ରଥମେ ମୁଁ ସବୁ ସାଙ୍ଗମାନଙ୍କୁ ରଜର ଅଭିନନ୍ଦନ ଜଣାଉଛି। ଏମିତି ପ୍ରତିବର୍ଷ ଆମର ଏ ରଜ ମଉଜ ଚାଲିଥାଉ, ସମସ୍ତେ ଏମିତି ହସ ଖୁସିରେ ରଜକୁ ପାଳନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ରଜ ମଉଜ ହେଲା, ତାର ଯେଉଁ କିଛିଟା ଖେଳ ହେଇଥିଲା, କି କି ଖେଳ ସବୁ ହେଇଥିଲା ସବୁ?
ଆମର ବହୁତ ପ୍ରକାର ଖେଳ ହେଇଥିଲା। ପୁଅମାନେ, ଝିଅମାନେ ସମସ୍ତେ ଖେଳିଥିଲେ। ଛୁଚି ସୂତା, ମ୍ୟୁଜିକ୍ ଚେୟାର ଏବଂ ବାଲ୍ଟି ବାଇଗଣ ଏମିତି ବହୁତ ପ୍ରକାର ଆମର ଖେଳ ହେଇଥିଲା। ସବୁ ସମସ୍ତେ ଭାଗ ନେଇଥିଲେ। ସମସ୍ତେ ମଧ୍ୟ ଜିତି ପାରିନଥିଲେ, ତଥାପି ସମସ୍ତେ ଖୁସିରେ ସଭିଏଁ ଖେଳିଥିଲେ ଆଉ ଆନନ୍ଦ ଉଲ୍ଲାସରେ ସମସ୍ତେ ଉପଭୋଗ କଲେ।
ରଜ ହେଉଛି ଓଡ଼ିଆର ଗୋଟେ ପରମ୍ପରା। ରଜ ସେଇ ଉପଲକ୍ଷେ ଆପଣ କ'ଣ ସାଙ୍ଗସାଥିମାନେ ତା ପରିବାରକୁ କ'ଣ କହିବେ?
ରଜ ଏମିତି ସମସ୍ତଙ୍କ ଜୀବନରେ ହସ ଫୁଟିଥାଉ, ସମସ୍ତେ ଏମିତି ହସ ଖୁସିରେ ଥାଆନ୍ତୁ। ଏମିତି ପ୍ରତିବର୍ଷ ସମସ୍ତେ ଦେଖା ସାକ୍ଷାତ ହେଉଥାଉ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ପ୍ରସନ୍ନ କୁମାର ସାମଲ, କାଳିଆପଟ ସ୍କୁଲର 2000 ବ୍ୟାଚ୍ ଛାତ୍ର।
ଆଜି ଯେଉଁ ରଜ ମଉଜ ଉତ୍ସବ ଯେଉଁ ପାଳନ କଲେ, କ'ଣ କେଉଁ ପ୍ରକାର ପାଳନ କଲେ?
ଆମର ପ୍ରତ୍ୟେକ ବର୍ଷ 2000 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ, ତାଙ୍କ ପିଲାମାନେ ଏବଂ ସପରିବାର ସହ ଆସି ଆମେ ରଜ ମହୋତ୍ସବ ପାଳନ କରୁ। ଗୋଟେ ଦିନ ସବୁ ପିଲାମାନେ, ତାଙ୍କର ପରିବାର ସମସ୍ତେ ଆସି ଖୁସିରେ ବହୁତ ଆନନ୍ଦରେ ଉତ୍ସବ ପାଳନ କରୁ।
ଏ ଯେଉଁ ରଜ ମଉଜ ଆଜି ପାଳନ କଲେ, ତାର ବିଭିନ୍ନ ପ୍ରକାର ଖେଳ ଥିଲା, କି କି ଖେଳ ଥିଲା ସବୁ, କ'ଣ ଅନୁଭୂତି କଲେ?
ଆମର ଏ ରଜ ମହୋତ୍ସବରେ ଗୋଟେ ଭୋଜି ଗୋଟେ ଥିଲା, ଭଲ ସୁନ୍ଦର ଭୋଜି ଥିଲା। କିନ୍ତୁ ଭୋଜି ସହିତ ଛୋଟ ପିଲା ଏବଂ ସ୍ତ୍ରୀ ଲୋକମାନେ ଏବଂ ତାଙ୍କ ପରିବାରର ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ବିଭିନ୍ନ ପ୍ରକାର ଇଭେଣ୍ଟ ଆରେଞ୍ଜମେଣ୍ଟ କରିଥିଲୁ। ସେଥିରେ ଗୋଟେ ଥିଲା ମ୍ୟୁଜିକ୍ ଚେୟାର ଆଉ ମ୍ୟୁଜିକ୍ ଅନ୍ତାକ୍ଷରୀ ଏବଂ ଛୁଞ୍ଚି ସୂତା ଏବଂ ବାଲ୍ଟିରେ ବଲ୍ ପକାଇବା, ଏମିତି ବହୁତ ପ୍ରକାର ଇଭେଣ୍ଟ ମାନେ ଥିଲା। ଏବଂ ଏଇସବୁ ଇଭେଣ୍ଟ କରି ଆମେ ଆମ ଛୋଟ ପିଲା କଥା ମନେ ପଡ଼ୁଥିଲା, ବହୁତ ଖୁସି ଲାଗିଲା, ସମସ୍ତେ ଆନନ୍ଦରେ ପାଳନ କଲେ।
ଆଉ ଏଇ ରଜ ମଉଜରେ ସବୁ ସାଙ୍ଗସାଥି ହଉ କି ଅନ୍ୟ ପିଲାମାନଙ୍କୁ କ'ଣ ସବୁ ଶୁଭକାମନା ଜଣାଇବେ?
ମୁଁ ସମସ୍ତଙ୍କୁ ରଜ ପାଇଁ ଅଭିନନ୍ଦନ ଜଣାଉଛି ଏବଂ ରଜ ଦିନ ମୁଁ ସମସ୍ତଙ୍କୁ କହୁଛି ଯେ ସବୁ ଦୁଃଖ, ସବୁ ମନରେ ଯେତେ ସବୁ ଚିନ୍ତା ଅଛି ଭୁଲି ଏ ରଜଟାକୁ, ଆମର ଓଡ଼ିଶାର ପୁରୁଣା ପର୍ବ, ଆକୁ ଶାନ୍ତିରେ ଏବଂ ସୁଖରେ ପାଳନ କରନ୍ତୁ।
ମୁଁ ଅଚିନ୍ତ ମହାରଣା, ଜଗନ୍ନାଥ କଲଚରର ଗବେଷକ ଆଉ 2000 ବ୍ୟାଚ୍ ଷ୍ଟୁଡେଣ୍ଟ।
ଆଜି ଯେଉଁ ରଜ ମଉଜ ପାଳନ କରାଯାଉଛି, ଯେଉଁ ସାଙ୍ଗସାଥିକି ନେଇ ରଜ ମଉଜ ପାଳନ କଲେ, କ'ଣ କହିବେ ସେ ବିଷୟରେ?
ପ୍ରତିବର୍ଷ ଆମର ରଜ ମହୋତ୍ସବ ପାଳନ କରାଯାଏ ଆଉ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ଏକତ୍ରିତ ହେଉଛନ୍ତି, ସବୁ ସାଙ୍ଗମାନଙ୍କୁ ଦେଖି ହେଉଛି, ସବୁ ସାଙ୍ଗ ସହିତ ମଧ୍ୟ ଭେଟି ହେଉଛି, ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ ସବୁ ପ୍ରୋଗ୍ରାମ ସବୁ କ'ଣ ଥିଲା, କି କି ସବୁ ଥିଲା ସବୁ?
ପ୍ରୋଗ୍ରାମ ଥିଲା, ପ୍ରଥମରେ ଥିଲା ବାସ୍କେଟବଲ୍, ତାପରେ ଛୁଞ୍ଚି ସୂତା ଥିଲା, ମ୍ୟୁଜିକ୍ ଚେୟାର ଥିଲା। ଭଲ ପ୍ରୋଗ୍ରାମ ଥିଲା, ବହୁତ ପ୍ରୋଗ୍ରାମ ଥିଲା।
ଏ ରଜ ଉପଲକ୍ଷେ କ'ଣ ସବୁ ଲୋକଙ୍କୁ ସବୁ କହିବେ ଆଉ?
ରଜରେ ମୁଁ ପ୍ରଥମ ଥର କହିବି ଯେ କି ରଜର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।